Friends, good morning, welcome to my channel. ଆପଣମାନେ ଦେଖିଲେ, ବହୁ ସଂଖ୍ୟାର ପିଲା ଆଜି ଯାଇଛନ୍ତି, ଓସେପା ଅଫିସ୍ ଯାଇଛନ୍ତି ଯେ ସେମାନଙ୍କ ହକ୍କୁ ନେଇକିରି, ରାଇଟ୍ସକୁ ନେଇକିରି, ଯେ ସେମାନେ ଙ୍କୁ ଏତେ ଆଗକୁ ନେଲା ପରେ ବି ଯେତେବେଳେ ଆଜି ତାଙ୍କୁ ମାନସିକ ସ୍ତରରେ ଏତେ ଚାପ ଦିଆଯାଉଛି, ସେଥିପାଇଁ ସେ ଯାଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଓସେପା ଷ୍ଟ୍ରଙ୍ଗ କୌଣସି ପଦକ୍ଷେପ ନେଇନାହିଁ। କ'ଣ ନେଉଛି ତା'ର ଆଗାମୀ ପଦକ୍ଷେପ, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ସେ କିଛି କ୍ଲିଅର୍ କରିନି। ସେଥିପାଇଁ ପିଲାମାନେ ବହୁତ ବ୍ୟସ୍ତ ହୋଇ ବ୍ୟସ୍ତରେ ଚିନ୍ତାରେ ରହିଛନ୍ତି। ସେ ସେଥିପାଇଁ ଯାଇଛନ୍ତି ଆଜି ଓସେପା ଅଫିସ୍। କିନ୍ତୁ ଦେଖୁଥିବେ, ସେମାନେ ଓସେପା ଅଫିସରେ ଯାଏ ମାନେ ସେଠି ପୁରା ଫାଙ୍କା ପଡ଼ିଛି, କାରଣ କେହି ବି ନାହାନ୍ତି। କାହିଁକିନା ଯେହେତୁ ଆଜି ବର୍ଷା ହେଉଛି, ସେଇ ବର୍ଷାରେ ବୋଧେ ସେମାନେ ନାହାନ୍ତି ଅଫିସରେ, ଛୁଟିରେ ଅଛନ୍ତି, କ'ଣ ହେଇଛି। ଆଉ ତାପରେ ପିଲାମାନେ ବି ଯାଇଛନ୍ତି ବହୁତ ସଂଖ୍ୟାରେ, ବର୍ଷାରେ ବହୁତ ଦୂରରୁ ଆସିଛନ୍ତି ପିଲାମାନେ ଯେ ତାଙ୍କ ରାଇଟ୍ସକୁ ନେଇକିରି କ'ଣ କରିବେ ଯାଇକି। କାରଣ ଦେଖୁଥିବେ ଆପଣ, ଯଦି ବହୁତ ଗୁଡ଼ା ବାଇଟ୍ ଶୁଣିଥିବେ ପିଲାମାନଙ୍କର ନ୍ୟୁଜ୍ରେ, ଯେ ପିଲାମାନେ ଗୋଟେ ପିଲା ଜଣେ ଆମେ କାନ୍ଦି ପକାଉଥାନ୍ତି କହୁ କହୁ ଯେ ସେମାନେ ଯେତେବେଳେ ସେମାନଙ୍କର ଭେରିଫିକେସନ୍ ପାଇଁକି ନାଁଟା ଆସିଛି ନା, ସେତେବେଳେ ସେମାନେ କନଫର୍ମ ହେଇଗଲେ ଯେ ଆମେ ଗୋଟେ ଜବ୍ଟେ ପାଇଗଲୁ। କାହିଁକିନା ଭେରିଫିକେସନ୍ ମାନେ ଲାଷ୍ଟ ଟାଇମ୍ ଡକୁମେଣ୍ଟ ଭେରିଫିକେସନ୍ କରାଯାଏ, ତାପରେ ଜବ୍ଟି ମିଳିଥାଏ। ଯେତେବେଳେ ଭେରିଫିକେସନ୍ ସରିଗଲା, ସେମାନେ ଖୁସି ହେଲେ ଆଉ ମିଠା ବାଣ୍ଟିଲେ ସମସ୍ତେ ଗାଁରେ, ଭୋଜି ଦେଇକିରି ସେମାନେ ଏତେ ଖୁସିରେ ମାନେ ଟାଇମ୍ ସ୍ପେଣ୍ଡ କଲେ। କିନ୍ତୁ ଏଇ ସମୟରେ ଯେଉଁ ଏଇ ସିଚୁଏସନ୍ଟା ଆସିଲା ପରେ ସେମାନେ କେଉଁ ସ୍ଥିତିକି ଯାଇଛନ୍ତି ଭାରି ଶୁଣିଲେ ଆପଣମାନେ ଶୁଣିଥିବେ ନିଶ୍ଚିନ୍ତ ଭାବରେ। ମୁଁ ତ ଦେଖିଛି ନ୍ୟୁଜ୍ରେ ଯାଇକିରି ସେ ପିଲାମାନଙ୍କର କେଉଁଭଳି ଭାବରେ ମାନସିକ ଦୁଶ୍ଚିନ୍ତାରେ ସେ କହୁଛନ୍ତି। ଆଉ ସେମାନେ ଟ୍ୟୁସନ୍ ଟିକେ କରୁଥିଲେ, ସେଟା ବି ନା ତାଙ୍କ ହାତରେ ନାହିଁ। କେଉଁ ଜାଗାରେ ଯିଏ ଯେଉଁଠି କାର୍ଯ୍ୟ କରୁଥିଲେ, ସେଟା ବି ହାତରୁ ଯାଇଛନ୍ତି, ଜବ୍ଟା ଯାଇଛି। ତା ସହ ତାପରେ ବି ଏପଟେ ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା ବୋଲି ସେମାନେ ମନ ଖୁସିରେ ଯେ ଆମର ଜବ୍ଟେ ପାଇଗଲୁ ଆମେ। କିନ୍ତୁ ଆପଣମାନେ ଦେଖିବେ ଯେ ଓସେପାର ଯେଉଁ ଏଇ କାର୍ଯ୍ୟକଳାପ ପାଇଁକି ଆଜି ମେରିଟିୟସ୍ ପିଲା ଯେଉଁ କହୁଛନ୍ତି ଆମେ ମେରିଟ୍ରେ ଅଛୁ, ସେମାନେ ଆଜି କେଉଁ ହନ୍ତସନ୍ତ ହେଉଛନ୍ତି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁମାନେ ପାଇଛନ୍ତି ରିଜେକ୍ସନ୍ ଯେଉଁ ଲିଷ୍ଟଟା ହେଲା ପରେ ପିଲାମାନଙ୍କୁ କହୁଛନ୍ତି ଯେ ତୁମେମାନେ ରିଜେକ୍ସନ୍ ଲିଷ୍ଟ କାହିଁ ହେଲା, ଗାଁରେ କେଉଁଠି କହୁଛନ୍ତି ପିଲା। ମୁଁ ଯେତିକି ଶୁଣିଛି ପିଲାଙ୍କର କମେଣ୍ଟ ଯେଉଁ ଦେଉଛନ୍ତି ପିଲାମାନେ ବା ଯେଉଁ ବାଇଟ୍ ଦେଉଛନ୍ତି, ତୁମେ ପଇସା ଦେଇକି ପାଇଥିଲ ବୋଲି ଆଜି ତୁମେ ରିଜେକ୍ସନ୍ ହେଇଛି, ତ ସେମାନେ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି। ଫ୍ରଷ୍ଟ୍ରେଟ୍ ହେବାର କିଛି ନାହିଁ, ନିଜେ ଯାଆନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ, ଠିକ୍ ସବୁ ଠିକ୍। ତେଣୁ ଯେଉଁମାନେ ଅଛନ୍ତି ମେରିଟିୟସ୍ ପିଲାମାନେ, ସେମାନେ ଯେଉଁ ଆଗରେ ଯେଉଁ ଲିଡ଼ର ଯାଉଛନ୍ତି ସେମାନଙ୍କୁ ସପୋର୍ଟ କରନ୍ତୁ ଆଉ ଓସେପା ଯାଆନ୍ତୁ, କାରଣ ଓସେପା ତ ନୀରବ ହିଁ ବସିଛି। ତେଣୁ ଆପଣମାନେ ଚାହିଁଲେ ହିଁ ଏକଜୁଟ ହେଲେ ସବୁ କିଛି କରିପାରିବେ ନାହିଁ, କାହିଁକିନା ଜଣେ ଦୁଇ ଜଣ ଯାଉଛନ୍ତି ବା ବର୍ଷା ଖରା ଯେଉଁ ଭଳିଆ ଯାଉଛନ୍ତି ଆପଣମାନେ ଦେଖିଥିବେ। ତେଣୁ ସମସ୍ତେ ଏକଜୁଟ ହୁଅନ୍ତୁ, ଏକାଠି ସ୍ୱର ଉତ୍ତୋଳନ କରନ୍ତୁ, ଯାହା ଥିବ ସେଇଟା ହେବ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, ୱେଟ୍ କରନ୍ତୁ,